ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ୮ ଜଣଙ୍କୁ କାବୁ କରିଛି ପୋଲିସ। ସେମାନଙ୍କ ମଧ୍ୟରେ ବିହାରରୁ ୪ ଜଣ ଥିବାବେଳେ ପଶ୍ଚିମବଙ୍ଗରୁ ୨ ଓ ଦିଲ୍ଲୀରୁ ୨ ଜଣ ଅଛନ୍ତି। ୮ ଜଣଙ୍କ ମଧ୍ୟରୁ ୩ ଜଣ ସୁପାରି କିଲର ରହିଥିବା ସୂଚନା ମିଳିଛି। ପୋଲିସ ୮ ଜଣଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ମଧ୍ୟ କରୁଛି। ଏକ ୟୁପିଆଇ ଟ୍ରାଞ୍ଜାକ୍ସନ ଆଧାରରେ ପୋଲିସ ବିହାରକୁ ଯାଇ ୪ ଜଣଙ୍କୁ ଧରିଥିବା ସୂଚନା ମିଳିଛି। ବିହାରର ଜଣେ ବ୍ୟକ୍ତି ବ୍ରହ୍ମପୁରର ଗୋଟିଏ ରିଚାର୍ଜ ଦୋକାନରୁ ୟୁପିଆଇ ଜରିଆରେ 9500 ଟଙ୍କା ଘରକୁ ପଠାଇଥିଲେ। ଏହି ଟ୍ରାଞ୍ଜାକ୍ସନ ଆଧାରରେ ପୋଲିସ ଅପରାଧୀଙ୍କ ସମ୍ପର୍କରେ ଅଧିକ ଖୋଲତାଡ଼ ଜାରି ରଖିଛି। ୪ ଜଣଙ୍କୁ ବିହାରରୁ କାବୁ କରିଛି। ତଦନ୍ତରେ ଜଣାଯାଇଥିଲା ଯେ ଘଟଣାର 20 ଦିନ ପୂର୍ବରୁ ବିହାରର ଏକାଧିକ ବ୍ୟକ୍ତି ବ୍ରହ୍ମପୁର ଆସି ଗଜପତି ନଗରରେ ଜଣଙ୍କ ଘରେ ଆଶ୍ରୟ ନେଇଥିଲେ। ବିହାରରେ ନିର୍ମିତ କାଟା ନେଇ ବ୍ରହ୍ମପୁର ଆସିଥିବା ସନ୍ଦେହ କରାଯାଉଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଷଡ଼ଯନ୍ତ୍ରକାରୀମାନେ ପୀତବାସଙ୍କୁ ହତ୍ୟା କରିବାକୁ ଦିଗପହଣ୍ଡି ଥାନା ଅଞ୍ଚଳରେ ହତ୍ୟା, ହତ୍ୟା ଉଦ୍ୟମ ଓ ଅନ୍ୟାନ୍ୟ ଅପରାଧିକ ମାମଲାରେ ସମ୍ପୃକ୍ତ ଜଣେ ଅପରାଧୀଙ୍କୁ ସୁପାରି ଦେଇଥିଲେ। ସମ୍ପୃକ୍ତ ଅପରାଧୀ ବିହାରରେ ରହୁଥିବା ତାଙ୍କ ସହଯୋଗୀଙ୍କୁ ଯୋଗାଯୋଗ କରିଥିଲେ। ସେପ୍ଟେମ୍ବର 12 ତାରିଖରେ ଅପରାଧୀମାନେ ପୀତବାସଙ୍କ ଘର ଦେଖି ଯାଇଥିଲେ। ସ୍ଥାନୀୟ କିଛି ଲୋକଙ୍କୁ ମଧ୍ୟ ଘର ସମ୍ପର୍କରେ ପଚାରିଥିବା କୁହାଯାଉଛି। ସେହିଦିନ ହିଁ ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଏକ ମୋବାଇଲ ଭାଉଚର ରିଚାର୍ଜ କରିଥିଲେ। ମୋବାଇଲ ଭାଉଚରଟି ରିଚାର୍ଜ କରିଥିଲେ। ଦୋକାନୀଙ୍କୁ 10,000 ଟଙ୍କା ଦେଇ 9500 ଟଙ୍କା ବିହାରରେ ତାଙ୍କ ମାଙ୍କ ପାଖକୁ ପଠାଇ ଦେବାକୁ ଜଣେ କହିଥିଲେ। ଅପରାଧୀମାନେ 13 ତାରିଖରେ ମଧ୍ୟ ପୀତବାସଙ୍କ ଘର ପାଖକୁ ଯାଇ ଡାଇଗ୍ରାମ କାଟିଥିଲେ ବୋଲି ସୂଚନା ମିଳିଛି। ସେପଟେ ଆଜି ପୀତବାସଙ୍କର ଦ୍ୱାଦଶ କାର୍ଯ୍ୟକ୍ରମ ରହିଥିବାରୁ ମନ୍ତ୍ରୀ, ବିଧାୟକ, ଆଇନଜୀବୀଙ୍କ ସମେତ ବହୁ ପୀତବାସଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଦେଖନ୍ତୁ, ପୀତବାସ ବାବୁଙ୍କର ହତ୍ୟାକାଣ୍ଡ ପରେ 2-3 ଦିନ ଯେଉଁ ପ୍ରକାର ସବୁ ଖବର ପ୍ରସାରଣ ହେଲା, ସାଧାରଣଙ୍କ ଗୋଟେ ଉତ୍ସାହ ସୃଷ୍ଟି ହେଲା ଯେ ପ୍ରକୃତ ଅପରାଧୀ ଧରାପଡ଼ିବେ। କିନ୍ତୁ ଯେତେ ଲେଟ୍ ହେଇଯାଉଛି, ଆଜି ତାଙ୍କର ଦ୍ୱାଦଶ ଶୁଦ୍ଧି କାର୍ଯ୍ୟ, ଲୋକମାନେ ଆଶା କରିଥିଲେ ଏହି ଶୁଦ୍ଧି କାର୍ଯ୍ୟ ଅବସରରେ ହୁଏତ ପୋଲିସ ବିଭାଗ ତରଫରୁ ପ୍ରେସମିଟ୍ ହେବ, ପ୍ରକୃତ ଅପରାଧୀ ଧରାପଡ଼ିବ। କିନ୍ତୁ ପୋଲିସ ଅପରାଧୀମାନଙ୍କୁ କାହିଁକି ଧରିପାରୁନି କି କ'ଣ କରୁଛି, ସାଧାରଣ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି, ଗୋଟେ ରହସ୍ୟ ଭଳି ଲାଗୁଛି।
ଯେଉଁ ଆଜି ମାନେ 12 ଦିନ ହେଇଗଲା ଘଟିଗଲା ଆଜି ଏତେ ବଡ଼ ଅଘଟଣ, ଏତେ ବଡ଼ ଭଲ ଲୋକ ଥିଲେ, ଆଜି ଲେଟ୍ ହେବାକୁ ଯାଉଛି। ଜଲ୍ଦି ଯଦି ଯେଉଁମାନେ ଆର କାଣ୍ଡ ଘଟେଇଛନ୍ତି ଜଲ୍ଦି ଆର ଧରା ପଡ଼ିବା ଦରକାର, ନଚେତ ଯେତେ ଲେଟ୍ ହେବ ତାର ପ୍ରମାଣ ଫ୍ରମାଣ ସବୁ ନଷ୍ଟ ହେଇଯିବ। ସେଥିପାଇଁ ଯେଉଁ ଅପରାଧୀମାନେ ଅପରାଧ କାମ ଘଟଣା କରୁଛନ୍ତି ତୁରନ୍ତ ଅତି ଶୀଘ୍ର ଆରେଷ୍ଟ ହୁଅନ୍ତୁ, ଆର ସରକାର ଆର କଠୋର ଦଣ୍ଡ ଦିଅନ୍ତୁ ଏବଂ ଯେଉଁମାନେ ହତ୍ୟାକାରୀ ଫାଶୀ ଦଣ୍ଡ ପାଆନ୍ତୁ।
ସରକାର ଅଛି ପାୱାରରେ, ଏଭଳି ପରିସ୍ଥିତିରେ କ'ଣ ଏମିତି ଅସୁବିଧା ହେଉଛି? ଦୀର୍ଘ 12 ଦିନ ପଳେଇଲା, ମନରୁ ତାର ଦଶା କାର୍ଯ୍ୟ ସରିଗଲା, ସବୁ ସରିଗଲା ଯେଉଁ କହୁଛନ୍ତି, ସେ ସମୟ ବି ପଳେଇ ଆସିଲା। ଆଉ କିଛି କହିବାକୁ ଆମ ପାଖରେ ଭାଷା ନାହିଁ। ଏପର୍ଯ୍ୟନ୍ତ କାହାକୁ ଧରିପାରିଲେନି ଆଜ୍ଞା। ଆମେ ଖାଲି ଗଣମାଧ୍ୟମରେ ଦେଖୁଛୁ, 2 ଧରିଲେ, 3 ଧରିଲେ, 5 ଧରିଲେ, 8 ଧରିଲେ। ସର୍ବସାଧାରଣ ଚର୍ଚ୍ଚା ହେଉଛି, ଅନ୍ୟ କ'ଣ ଗଫଲତି ଅଛି କି? ଏତେ ଲୁଚେଇବାର କାରଣ କ'ଣ? ମାରିଲେ ଧରିବ, ପଠେଇବ, ଆଇନରେ ଛାନିଆ ହେବାର କିଛି ନାହିଁ। ଆପଣ ଏତେ ଗଡ଼େଇ ଗଡ଼େଇ ନେବାର କାରଣ କ'ଣ ଆମେ ଜାଣିପାରୁନୁ।
ବରିଷ୍ଠ ଆଇନଜୀବୀ ପୀତବାସ ହତ୍ୟା ଘଟଣାକୁ ଆଜି 12 ଦିନ ପୂରିଛି, ହେଲେ ଏବେ ମଧ୍ୟ ପୋଲିସ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଉପରୁ ପର୍ଦ୍ଦା ହଟାଇ ପାରିନି। ଅନ୍ୟପଟେ ପଶ୍ଚିମବଙ୍ଗ, ବିହାର ଓ ଦିଲ୍ଲୀରୁ 8 ଜଣଙ୍କୁ ଆଣି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି। ତେବେ ଆଶା କରାଯାଉଛି ଆସନ୍ତାକାଲି ଏହି ହତ୍ୟାକାଣ୍ଡର ପଛର ରହସ୍ୟ କ'ଣ ରହିଛି, କିଏ ମାରିଛି ଓ କାହିଁକି ମାରିଛି, ତା ଉପରୁ ସମ୍ପୂର୍ଣ୍ଣ ପରଦା ହଟିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।